ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦ୍ୱିତୀୟ ଦିନରେ ବୁଲୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ। ନାମ ସଂକୀର୍ତ୍ତନ ଧ୍ୱନିରେ ଗଗନ ପଗନ ମୁଖରିତ ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେପରି ଅଧିକରୁ ଅଧିକ ନାଗରିକ ସାମିଲ ହୋଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ବିଏମ୍ସି। ପ୍ରତି ୱାର୍ଡରୁ ଗୁଆ ଚାଉଳ ସଂଗ୍ରହ କରାଯାଉଛି।
ଗାଁ ଦାଣ୍ଡରେ ଝୋଟି ଚିତା, ଘର ସମ୍ମୁଖରେ ଲାଗିଛି ଧୂପ ଦୀପ, ପୁଣି କଂସା ଥାଳିରେ ରହିଛି ଗୁଆ ଅରୁଆ ଚାଉଳ। ଜଗନ୍ନାଥମୟ ରାଜଧାନୀ। ନାମ ସଂକୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ସ୍ମାର୍ଟ ସିଟି। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନି। ଅର୍ପଣ ରଥରେ ଧାଇଁ ଆସୁଛନ୍ତି କାଳିଆ ଆଉ ଭାବବିହ୍ୱଳ ଭକ୍ତ। ଇଏ ହେଉଛି ଭୁବନେଶ୍ୱର ଭରତପୁର ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 22ର ଦୃଶ୍ୟ। ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ କର୍ପୋରେଟର ତଥା ଡେପୁଟି ମେୟର ମଞ୍ଜୁଲତା କଅଁର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜଗନ୍ନାଥ ମନ୍ଦିର ସମ୍ମୁଖରୁ ରଥ ପରିକ୍ରମା ଆରମ୍ଭ ହୋଇଥିଲା। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ ରଥରେ ମୁଠେ ଅରୁଆ ଚାଉଳ ଏବଂ ଗୋଟେ ଗୁଆ ସମର୍ପି ଦେଇ ଭାବବିହ୍ୱଳ ଭକ୍ତ।
ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ସବୁବେଳେ ମୁଁ ଡାକୁଛି, ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଛି। ବହୁତ ଖୁସି ଲାଗୁଛି। ଠାକୁର ଦୁଆର ଦୁଆର ବୁଲୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସମସ୍ତ ଭକ୍ତମାନେ ଆଜି ପୁରା 22 ନମ୍ବର ୱାର୍ଡ଼ରେ ସମସ୍ତେ ଏକତ୍ରିତ ହେଇକି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଛନ୍ତି।
ରଥ ଗଡୁଛି, ଭଜନ କୀର୍ତ୍ତନ ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରେ ଅର୍ପଣ ରଥକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ଶହୀଦନଗରସ୍ଥିତ ବିଷ୍ଣୁ ମନ୍ଦିର ପରିସରରେ ହୋଇଥିଲା ଭବ୍ୟ ଆୟୋଜନ। ଭୁବନେଶ୍ୱର ମଧ୍ୟ ବିଧାୟକ Ananta Narayan Jena, mayor Sulochana Das, BMC commissioner Vijay Amrit Kulange, ସ୍ଥାନୀୟ କର୍ପୋରେଟର ଉପସ୍ଥିତ ରହି ଅର୍ପଣ ରଥକୁ ସ୍ୱାଗତ କରିଥିଲେ। କିଏ ମୁଠାଏ ଚାଉଳ, ଗୋଟିଏ ଗୁଆ ସମର୍ପଣ କରୁଛି ତ ଆଉ କିଏ ଜଗନ୍ନାଥଙ୍କ ପାଖକୁ ତୁଳସୀ ମାଳଟିଏ ପଠାଇଛି।
30 ନମ୍ବର ୱାର୍ଡ଼ର ଆମର MLA sir, ଆମର କର୍ପୋରେଟର ସାର୍ ଆଉ ଆମର ମେୟର ମ୍ୟାଡ଼ାମ୍ ସମସ୍ତଙ୍କ ସହିତ ଆସିକି ମୁଠେ ଚାଉଳ ଆଉ ଗୋଟେ ଗୁଆ ଦେଇ ସମସ୍ତେ ଭକ୍ତି ଭାବରେ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ଅର୍ପଣ କରୁଛୁ।
ପ୍ରଭୁଙ୍କର ଏ ଯେଉଁ ଚାଲିଛି ଯେ ଗୋଟିଏ ଗୁଆ ଏବଂ ମୁଠିଏ ଚାଉଳ, ଆସନ୍ତୁ ସେଥିରେ ଆମେ ଯୋଗଦାନ ଦେଇ ଆଉ ମହାପ୍ରଭୁଙ୍କ ଯେଉଁ ଚତୁଃପାର୍ଶ୍ୱ ପରିକ୍ରମା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ଏତେ ସୁନ୍ଦର ଭାବେ ସେ ପରିକଳ୍ପନା କରିଛନ୍ତି, ତାକୁ ଆମେ ସମସ୍ତେ ଦର୍ଶନ କରିବା, ଦେଖିବା ଏବଂ ନବୀନ ବାବୁଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ, ତାଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ।
ଆସନ୍ତା ଜାନୁଆରୀ 17 ତାରିଖରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ରାଜଧାନୀରେ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡରେ ବୁଲି ବୁଲି ଗୁଆ ଚାଉଳ ସଂଗ୍ରହ କରିବ ଅର୍ପଣ ରଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।